ଦିନିକିଆ କଳାହାଣ୍ଡି ଗସ୍ତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଭବାନୀପାଟଣା ରିଜର୍ଭ ପୋଲିସଠାରେ ମାଓ ଓ କୋଭିଡ ପରିସ୍ଥିତି ସମୀକ୍ଷା କରିଛନ୍ତି। ଏଥିସହ କୋଭିଡ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜନସାଧାରଣଙ୍କୁ ମାସ୍କ, ସାମାଜିକ ଦୂରତା ରକ୍ଷା ଓ କୋଭିଡ କଟକଣା ମାନିବାକୁ ନିବେଦନ କରିଛନ୍ତି ଅଭୟ। ସେହିପରି ମାଓବାଦୀଙ୍କ ଗତିବିଧି ଉପରେ ସମୀକ୍ଷା କରିବା ସହ ମାଓବାଦୀଙ୍କର କୌଣସି ଭବିଷ୍ୟତ ନାହିଁ, ତେଣୁ ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆତ୍ମସମର୍ପଣ କରନ୍ତୁ ବୋଲି ସେ କହିଛନ୍ତି।
କଳାହାଣ୍ଡିର ନିବାସୀମାନଙ୍କୁ ମୋ ନମସ୍କାର। କଳାହାଣ୍ଡିରେ ନିବାସୀମାନଙ୍କୁ ମୋ ନିବେଦନ ଅନୁରୋଧ ଅଛି କି ସବୁବେଳେ ମାସ୍କ ପିନ୍ଧନ୍ତୁ। ଏବେ ଘର ସେ ବାହାରିଲେ ସୋଶାଲ ଡିଷ୍ଟାନ୍ସିଂ ଘର ସେ ବାହାରିଲେ ମେଣ୍ଟେନ୍ କରନ୍ତୁ ଏବଂ କୋଭିଡ଼ ବାବଦରେ ସରକାରର ଯେତେ କଟକଣା ଅଛି, ସେ ଯେ ୱିକେଣ୍ଡ କର୍ଫ୍ୟୁ ଥାଉ କି ନାଇଟ୍ କର୍ଫ୍ୟୁ ଥାଉ, ସବୁର ପାଳନ କରନ୍ତୁ। ଇଏ ଆପଣଙ୍କ ହିତରେ ଅଛି, ପୁରା ଓଡ଼ିଶା ହିତରେ ଅଛି ଆଣ୍ଡ ଓଡ଼ିଶା ବାହାରେ ଲୋକର ହିତ। ଛତିଶଗଡ଼ ବର୍ଡ଼ର ଯେଉଁଠି ବି ଅଛି, ଯେଉଁ ଜିଲ୍ଲାରେ ଅଛି, ସେଠି ଆମର ବର୍ଡ଼ର ଚେକ୍ ପୋଷ୍ଟ ଲାଗିଛି ଏବଂ ଲୋକ ଯିଏ ଆସୁଛନ୍ତି ତାଙ୍କର ଚେକିଂ କରିକି ହିଁ ଛାଡ଼ୁଛନ୍ତି। ସ୍ପେଶାଲି କୋଭିଡ଼ ପଜିଟିଭ୍ ଅଛନ୍ତି କି ନାହିଁ, କୋଭିଡ଼ ନେଗେଟିଭ୍ର ସାର୍ଟିଫିକେଟ୍ ଅଛି କି ନାହିଁ, ସେ ଦେଖିକି ହିଁ ଛାଡ଼ୁଛନ୍ତି। ଆମ DIG ଅଛନ୍ତି, ସେ ତାଙ୍କ ଅଞ୍ଚଳରେ କ'ଣ ହେଉଛି ଏ ବାବଦରେ ସେ ଆପଣଙ୍କୁ ଜଣାଇବେ। କି ଆମେ ମାଓ ସ୍ଥିତିର ବି ସମୀକ୍ଷା କରିଛୁ। କଳାହାଣ୍ଡିରେ ମାଓବାଦୀ ମାନଙ୍କର ପ୍ରଭାବ ଯେ ଅଛି ସେ କମୁଛି, କଳାହାଣ୍ଡିରେ କମୁଛି, ପୁରା ଓଡ଼ିଶାରେ କମୁଛି। ସେଥିପାଇଁ ଏଇଟା ଏ ମିଟିଂର ମୁଁ ଆପଣମାନଙ୍କ ମାଧ୍ୟମରୁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି କି ସେମାନେ ସରେଣ୍ଡର କରିଦିଅନ୍ତୁ, ଆର୍ମସ ସାଙ୍ଗେ ସରେଣ୍ଡର କରିଦିଅନ୍ତୁ ଏବଂ ଯେ ମୁଖ୍ୟଧାରା ଅଛି ଓଡ଼ିଶାର, ଭାରତର ଡେମୋକ୍ରେସିର, ତାକୁ ଜଏନ୍ କରନ୍ତୁ।
କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଆକ୍ସନ ମୁଡ୍ରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ପାରାଦୀପ ଆଇଆଇସି ଓ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଇଟି ଟିମ୍ ପାରାଦୀପର ବିଭିନ୍ନ ମାର୍କେଟରେ ଚଢ଼ାଉ କରିଛନ୍ତି। ଯେଉଁ ବ୍ୟବସାୟୀ ଓ ସାଧାରଣ ଲୋକେ କୋଭିଡ କଟକଣାକୁ ମାନୁନାହାନ୍ତି, ସେମାନଙ୍କ ନିକଟରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ଭଞ୍ଜନଗରରେ କୋଭିଡ ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ। ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ କୋଭିଡ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। କିପରି କୋଭିଡ ଦ୍ୱିତୀୟ ଲହରକୁ ରୋକାଯିବ ସେ ନେଇ ଜିଲ୍ଲାପାଳ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପଞ୍ଚସୂତ୍ର ନିୟମକୁ କଠୋର ଭାବେ ପାଳନ କରିବା ସହ ଜନଗହଳି ସ୍ଥାନ ପ୍ରତି ବିଶେଷ ନଜର ରଖିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଏନ୍ଏସି ଅଞ୍ଚଳର ସ୍ୱଚ୍ଛତାକୁ ଗୁରୁତ୍ୱ ଦେବାକୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଶାନ୍ତି ମହାଯଜ୍ଞ। ବିଶ୍ୱରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ଗୋବର୍ଦ୍ଧନପୁର ମାତା ମଠରେ ଆରମ୍ଭ ହୋଇଛି ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞରେ ରବିବାର ଅଙ୍କୁରରୋପଣ ସହ ବାସନ୍ତୀ ଦୁର୍ଗା ଦେବୀଙ୍କ ବିଲ୍ୱାଧିବାସ, ନାମଯଜ୍ଞ ଓ ଯଜ୍ଞାଧିବାସ ଆରମ୍ଭ ହୋଇଛି। ଏଥିସହ ପରମ ପୂଜ୍ୟ ଶ୍ରୀମନ୍ତ ଶ୍ରୀ ରାଘବ ଚରଣ ଦାସଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ସ୍ଥାନୀୟ ଶିକ୍ଷାବିତ୍, ସମାଜସେବୀ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ଆଜି ହେଉଛି ପବିତ୍ର ସୁଦଶା ବ୍ରତ। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ସମସ୍ତ ମନ୍ଦିର। ଏହି ଅବସରରେ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଉ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଇଛି। ମାତ୍ର କରୋନା ସଂକ୍ରମଣ କେନ୍ଦ୍ରାପଡ଼ାରେ ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ଭକ୍ତମାନଙ୍କ ମଧ୍ୟରେ ସଚେତନତାର ଅଭାବ ଦେଖାଦେଇଛି। କିଭଳି କୋଭିଡ କଟକଣା ନିୟମକୁ ଉଲ୍ଲଂଘନ କରାଯାଇ ମନ୍ଦିରରେ ଲାଗି ରହିଛି ଭକ୍ତଙ୍କ ନାହିଁ ନଥିବା ଭିଡ଼। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୈନିକ 50ରୁ ଉର୍ଦ୍ଧ୍ୱ ଥିବାବେଳେ କିପରି ଜିଲ୍ଲା ପ୍ରଶାସନ ମନ୍ଦିର ଉପରେ ଦୃଷ୍ଟି ପଡ଼ୁନି, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବାକି ଏଠି ବହୁତ ଲୋକ ଯଦି ଅଛନ୍ତି ଯେ କି ମାସ୍କ ଲଗାଉନାହାନ୍ତି, ଆସୁଛନ୍ତି ନା ମାନୁଛନ୍ତି ନା। ଏଠି ପ୍ରଶାସନ ଶାସନ ପକ୍ଷରୁ କେହି ବି ଜଣେ ନାହାନ୍ତି ଯେ କି ଏଟାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ। ଆଉ ସୋସିଆଲ ଡିଷ୍ଟାନ୍ସ ନା କହିଲେ ଚଳିବ। ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ କହିବାକୁ ଗଲେ ନୋ କି ବରାବର ଅଛି ଯେ ବର୍ତ୍ତମାନ ଚାଲିଛି। ବାକି ଏ ଯେଉଁ ଲୋକ ଯିଏ ଚାଲିଛନ୍ତି, କେତେ ଜଣ ଅଛନ୍ତି ଯେ କି ନିୟମ ମାନୁଛନ୍ତି, କିନ୍ତୁ କେତେ ଜଣ ଅଛନ୍ତି ଯେ କି ବିଲକୁଲ ମାନିବାକୁ ବାଧ୍ୟ ନୁହନ୍ତି। କହିଲା ସତ୍ତ୍ୱେ ବି ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି।
Bureau report, News 8 Odia. ଚୋରା ମଦ ବ୍ୟବସାୟୀଙ୍କୁ ବିରୋଧ, ଦୁଇ ଆହତ। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବିଶ୍ୱାଳୀ ଗାଁରେ। ଆହତ ଦୁଇ ଜଣଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମୁଣ୍ଡରେ ଗଭୀର ଭାବରେ ଆଘାତ ଲାଗିଛି। ତେବେ ବହୁଦିନ ହେବ ବିଶ୍ୱାଳୀ ଗାଁରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଚୋରା ମଦ ବେପାର ଚାଲିଥିବା ବେଳେ ସେଠାରେ ଲୋକେ ମଦ ପିଇ ଦୋକାନ ସାମ୍ନାରେ ଥିବା ଶିବରାମ ପଲେଇଙ୍କ ଘର କବାଟ ବାଡ଼େଇଥାନ୍ତି, ଯାହାକୁ ବିରୋଧ କରି ଶିବରାମ ପାରାଦୀପ ବ୍ଲକ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ସୋମନାଥ ପଲାଇ, ଗୋପୀନାଥ ପଲାଇ ଓ ପରିବାର ଲୋକଙ୍କ ସହ ମିଶି ଶିବରାମ ତାଙ୍କ ପୁଅକୁ ଆକ୍ରମଣ କରିଥିଲେ।
ଆକ୍ରମଣ ପରେ ଉଭୟ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଶିବରାମଙ୍କୁ ଜଗତସିଂହପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଶିବରାମଙ୍କ ବୋହୂ ଲଖ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାକୁ ତଦନ୍ତ ଚଳାଇଛି। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।